ସମସ୍ତ ହାତରେ କାହାଣୀ ଲେଖିଛି ହସରେ ଲୁହରେ। ସୁନାର ଲିପନେ ସମସ୍ତ ହାତରେ କାହାଣୀ ଲେଖିଛି ହସରେ ଲୁହରେ। ଭାଗ୍ୟ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ଖସେ। ଭାଗ୍ୟ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ଖସେ। ସବୁ ସହି ସହି ଚାଲେ ରେ। ଧୀରେ ଧୀରେ ଚାଲ ମନ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ମନ, ଧୀରେ ଧୀରେ ଚାଲ।
ଚିତ୍ରାଙ୍ଗଦ, ଚିତ୍ରକଳା, ଚିତ୍ରାଙ୍ଗଦ, ଚିତ୍ରକଳା, ଆଜି ହେଉଛି ସେ ବିଶ୍ୱାମିତ୍ର ଋଷିର ଶେଷ ଦିବସ। ସେ ନିଶ୍ଚୟ ତାହାର ପିତୃତର୍ପଣ ପାଇଁ ତୁମକୁ ହତ୍ୟା କରିବା ପାଇଁ ଆସିବ, କିନ୍ତୁ ସେ ସୁଯୋଗ ଦେବ ନାହିଁ। ଏ ବୀର ହନୁମାନ ନିଶ୍ଚୟ ତାର ବାକ୍ୟକୁ କରିବ ଖଣ୍ଡନ ବୀର ହନୁମାନ। ଜାଣିଛ ଚିତ୍ରାଙ୍ଗଦ, ଚିତ୍ରକଳା, ସେ ବିଶ୍ୱାମିତ୍ର ପିତୃ ତର୍ପଣ ନ ଦେଇ ପାରିଲେ ତୃଷାନରେ ହାରିବ ଜୀବନ। ମୁଁ ମଧ୍ୟ ସେୟା ଚାହେଁ, ମୁଁ ମଧ୍ୟ ସେୟା ଚାହେଁ। ସେ ବିଶ୍ୱାମିତ୍ର ମୋହରି ଗଦା ହସ୍ତେ ହରାଇବ ପ୍ରାଣ। ଆଉ ଯଦି ଆସନ୍ତି ସେ ରାମଚନ୍ଦ୍ର, ତାକୁ ମଧ୍ୟ ନ କରିବି କ୍ଷମା ମୁହିଁ, କ୍ଷମା ମୁହିଁ। ଅବଶ୍ୟ ଅବଶ୍ୟ ଗଦା ଘାତେ ଦେବି ତାଙ୍କ ପ୍ରାଣ, ପ୍ରାଣ। ଚିତ୍ରକଥା, ଚିତ୍ରକଳା, ନିର୍ଭୟ ହୋଇ ରୁହ ମୋହର ଏ ଲାଙ୍ଗୁଳ ବେଢ଼ାରେ, ଭୟ କରିବାର କୌଣସି କାରଣ ନାହିଁ। ଚିତ୍ରାଙ୍ଗଦ, ଏ ନିର୍ଭୟ ହୋଇ ରୁହ ଲାଙ୍ଗୁଳ ଗୁଡ଼ାରେ, ନିର୍ଭୟ ହୋଇ ରୁହ ଲାଙ୍ଗୁଳ ବେଢ଼ାରେ। ଆସୁ ସେଇଟାଇ ମୂର୍ଖ ମୋହରି ପାଶରେ। କାଳ ସର୍ପଦଣ୍ଡ ଧରି ରଖିଅଛି ମୋ, କାଳ ସର୍ପଦଣ୍ଡ ଧରି ରଖିଅଛି ମୋ। ଲାଙ୍ଗୁଳ ଗୁଡ଼ାଇ ତୁମ୍ଭ ରଖିବି ଘୋଡ଼ାଇ। ମୋର ବାର୍ତ୍ତା ବାକ୍ୟକୁ ମୁଁ କରିବି ସେ ରକ୍ଷା, ଏ ମୋର ବାର୍ତ୍ତା ବାକ୍ୟକୁ ମୁଁ କରିବି ଯେ ରକ୍ଷା। ଅମଳକୁ ଯେ ଆସିବ ଦେବି ତାକୁ ଶିକ୍ଷା। ଆସିଲେ ସେ ଋଷି ତାକୁ ନ ଛାଡ଼ିବି ମୋହି, ଆସିଲେ ସେ ଋଷି ତାକୁ ନ ଛାଡ଼ିବି ମୁଁ। ପିତୃ ତର୍ପଣ କରିବ ନାହିଁ କରିବ। ରାମ ପରିସହେ ରାମ ଆସିଲେ ଏଥର, ରାମ ପରିସହେ ରାମ ଆସିଲେ ଏଥର, ଅକୁଣ୍ଠ ବାସ ସର୍ବେ ଫେରିଯିବେ ଘର। ଚିତ୍ରକଳା, ଚିତ୍ରାଙ୍ଗଦ, ଭୟ କରିବାର କୌଣସି କାରଣ ନାହିଁ। ଆସ ଆସନ୍ତୁ ସେ ମୋର ପ୍ରଭୁ ରାମଚନ୍ଦ୍ର। ଦେଖିବି ଦେଖିବି ମୋହରି ପାଶରୁ ସେ ତୁମ୍ଭକୁ କିପରି ନେଇଯିବ। ଆସିଲେ ମଧ୍ୟ ନ କରିବ କ୍ଷମା ଏ ବୀର ହନୁମାନ, ତାଙ୍କରି ବିରୁଦ୍ଧରେ ମୁଁ ରଚିବି ସଂଗ୍ରାମ, ମୁଁ ରଚିବି ସଂଗ୍ରାମ। ଆସନ୍ତୁ ଆସନ୍ତୁ ମୋର ସେହି ପ୍ରଭୁ ରାମଚନ୍ଦ୍ର।
ଆପଣ ତ ହନୁମାନ, ଆପଣ ତ ଶ୍ରୀରାମଙ୍କର ଭକ୍ତ, ଆପଣଙ୍କ ତାଙ୍କ ସୁଧରେ ଯୁଦ୍ଧ କରିପାରିବେ?
ହଁ ଚିତ୍ରଗତ, ସେ ପ୍ରଭୁ ହେଲେ ମଧ୍ୟ ମୁଁ ନ କରିବି କ୍ଷମା। ଦେଖିବି ରାମ ପରି ଶହେ ରାମ ଆସିଲେ ମଧ୍ୟ ମୋହରି ହସ୍ତରୁ ତୁମକୁ ସେ ନେଇ ଚାଲିଯିବ। ଆଉ ତାହାର ସତ୍ୟକୁ ସେ ଯଦି କରିଦେବ ରକ୍ଷା, ମୁଁ ମଧ୍ୟ କରିଅଛି ତୁମର ଶପଥ। ମାତା ପାଦ ଛୁଇଁ ତ୍ରୟବାର କରିଛି ଶପଥ। ଚିତ୍ରାଙ୍ଗଦ, ତୋତେ ନିଶ୍ଚୟ କରିବି ମୁଁ ରକ୍ଷା। ଆସନ୍ତୁ ମୋହର ପ୍ରଭୁ ରାମଚନ୍ଦ୍ର। ସେ ପ୍ରଭୁ ହେଲେ ମଧ୍ୟ ମୋହରି ଗଦା ତାଙ୍କରି ବିରୁଦ୍ଧେ ଗର୍ଜନ କରିବା ଗର୍ଜନ, ଭୈରବ ନାଦରେ ଗଦାବର କରିବ ଗର୍ଜନ। ଆସନ୍ତୁ ସେ ପ୍ରଭୁ ରାମଚନ୍ଦ୍ର, ଦେଖିବି କେତେ ଅଛି ଶକ୍ତି।
ମାରୁତି ରେ ମାରୁତି, ଆସିଛି ମୁଁ ତୋହରି ନିକଟେ କିଛି ଭିକ୍ଷା ପାଇଁ, ଦେଇପାରିବୁ କି ମତେ କିଛି ଭିକ୍ଷା?
କିଏ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ତୁମେ ପୁଣି ଅଯୋଧ୍ୟା ଛାଡ଼ି ଏ ଖଣ୍ଡିକ ପର୍ବତେ ଦାସାନୁଦାସ ହନୁମନ୍ତ ପାଶରେ କାହିଁକି? କାହିଁକି ପ୍ରଭୁ? ଏ ହନୁମାନ ପାଖରେ ଏମିତି କି ଦ୍ରବ୍ୟ ଅଛି ଯେ ଆପଣଙ୍କୁ ଦେଇପାରିବ ପ୍ରଭୁ? ନା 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 ପ୍ରଭୁ, ମୁଁ ତ ଗୋଟେ ମ୍ଲେଚ୍ଛର ବାନରଟିଏ, ମୋ ପାଖରେ କଣ ଅଛି ବା ପ୍ରଭୁ? ଏ ମ୍ଲେଚ୍ଛ ବାନର ଆପଣଙ୍କୁ ଦେଇପାରିବ?
ମାରୁତି ରେ, ଚିତ୍ରାଙ୍ଗଦାକୁ ଦେବୁ କି ମୋର ହସ୍ତେ? ବଧ କରିଛୁ କାହିଁ ଭାତୃ ଲକ୍ଷ୍ମଣଙ୍କୁ ମୋର? କୁହରେ ମାରୁତି, କୁହ, କି ପାଇଁ ବଧ କରିଛୁ ଭାତୃ ଲକ୍ଷ୍ମଣକୁ?
ଓହୋ ପ୍ରଭୁ, ମୁଁ ବୁଝିଗଲି ପ୍ରଭୁ, ବୁଝିଗଲି। ତମେ ଆସିଛ ତାହେଲେ ମୋ ଠାରୁ ଚିତ୍ରାଙ୍ଗଦକୁ ନେବା ପାଇଁ। ନାଇଁ ପ୍ରଭୁ, ତୁମର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ପ୍ରଭୁ, ସ୍ୱପ୍ନରେ ରହିଯିବ। ରାମ ପରି ଶହେ ରାମ ଆସିଲେ ମଧ୍ୟ ମୋହରି ପାଶରୁ ଚିତ୍ରାଙ୍ଗଦାକୁ କେହି ନେଇପାରିବେ ନାହିଁ, ପାରିବେ ନାହିଁ। ମୁଁ ତାକୁ ଦେଇଛି ଶରଣ, ନିଶ୍ଚୟ ବାକ୍ୟ ରକ୍ଷା କରିବି ମୋହର ମାତାଙ୍କର ଆଦେଶ। ପ୍ରଭୁ, ତୁମେ ପରା କହିଥିଲ ପ୍ରଭୁ, ଏ ତ୍ରିଭୁବନ ମଧ୍ୟ ମାତା ବଡ଼ ବୋଲି। ମୁଁ ତ ଏବେ ସେଇଆ କରୁଛି ପ୍ରଭୁ, ମୋ ମାତାଙ୍କର ଆଦେଶ ମୁଁ କରୁଛି ପାଳନ, ଏଥିରେ କିଛି ସନ୍ଦେହ ନାହିଁ ପ୍ରଭୁ। ପ୍ରଭୁ, ନା ପ୍ରଭୁ, ତୁମେ ଯେବେ ମୋହରି ବିରୁଦ୍ଧେ ଉଠାଇବ ଅସ୍ତ୍ର ନା, ମୁଁ ମଧ୍ୟ ପ୍ରଭୁ ବୋଲି ନ ମାନିବି କିଛି। ତୁମରି ବିରୁଦ୍ଧେ ମଧ୍ୟ ମୁଁ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବି ପ୍ରଭୁ, ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବି।
ସତରେ ଏତେ ଗର୍ବ ତୋର, ଏତେ ଅହଙ୍କାର, ଆରେ ମେଛ ବାନରରେ ନାହିଁ ତୋର ଟଙ୍କା।
ମର୍କଟ ତୁଇ ଏଡ଼ିକି ନିର୍ଲଠା, ବନ ପଶୁ ତୁହି ରେ, ବନ ପଶୁ ତୁହି ରେ, ଜାଣି ନାହୁଁ କିଏ ରାମ ଶକ୍ତିରେ।
ଜାଣିଛି, ଜାଣିଛି ପ୍ରଭୁ, ତମର କେତେ ଅଛି ଶକ୍ତି। ଏ ଜାଣିଅଛି ରାମଚନ୍ଦ୍ର କେତେ ବୁଦ୍ଧି ତୁମ।
ରେ ମୂଢ଼ ବାନର,
ଏ ଜାଣିଅଛି ରାମଚନ୍ଦ୍ର କେତେ ତୁମ ବୁଦ୍ଧି।
ରେ ଜଙ୍ଗଲୀ ପଶୁ,
ବାଳୁକୁ ବାନ୍ଧିଲା ତମେ ଚୋର ପରିବି ତୁମ ପାରି ମନୁ ହେ, ତୁମ ପାରି ମନୁ ହେ, ଅଗର ତୁମର ଭାତେ ଭାରରେ।
ସତେ ଏତେ ଗର୍ବ, ଏତେ ଅହଙ୍କାର, ରାମ ବାଣ ତୋତେ କିରେ ନାହିଁ ମୂର୍ଖ ଜଣା। ରାମ ବାଣ ତୋତେ କିରେ ନାହିଁ ମୂର୍ଖ ଜଣା। ସାମାନ୍ୟ ମର୍କଟ ହୋଇ ଦେଖା ହୁଏ ଟଣା। ଆଜି ନିଶ୍ଚୟ ନେବି ପ୍ରାଣରେ, ଦେଖିବେ କେ ତୋତେ ରକ୍ଷା।
ପ୍ରଭୁ ଏ ଜାଣିଅଛ ମୁଁ ଅଟେ ଶହେ ବାଣର। ଏ ଜାଣିଅଛ ପ୍ରଭୁ ତୁମେ ବାଣ ମୋର। ଆସିଅଛ ତୁମେ ମୋହରି ପାଶର, ରଜ ମୁଖେ ତୁମ୍ଭ ନାହିଁ, ରଜ ମୁଖେ ତୁମ୍ଭ ନାହିଁ, ଚିତ୍ରାଙ୍ଗଦ ନେବା ପାଇଁ ଭାଇରେ।
ରେ ଜଙ୍ଗଲୀ ପଶୁ, ଏତେ ଗର୍ବ, ଏତେ ଅହଙ୍କାର ତୋର, ଜାଣି ନାହୁଁ ମୁଁ ତୋର ଦାସାନୁ ଦାସ। ଦେଖ ଦେଖରେ ମୂଢ଼ ବାନର, ଏ ରାମର ଶକ୍ତି କେତେ।
ପ୍ରଭୁ ଜାଣିଛି, ପ୍ରଭୁ ଜାଣିଛି ତୁମର କେତେ ଅଛି ଶକ୍ତି। ମତେ ବା କେଉଁ କଥା ଅଜଣା ପ୍ରଭୁ, ତୁମର କେତେ ଅଛି ଶକ୍ତି। ମୁଁ ପରା ତୁମର ଦାସାନୁ ଦାସ ପ୍ରଭୁ।
ରେ ମୂର୍ଖ ବାନର,
ତୁମେ ମଧ୍ୟ ଏ ହନୁମାନକୁ ଚିହ୍ନି ପାରିଲନି ପ୍ରଭୁ। ଓ ନିଶ୍ଚୟ ମୋହର ମାତା ବାକ୍ୟ କରିବି ରକ୍ଷା। ଚିତ୍ରାଙ୍ଗଦକୁ ଦେଇଛି ଶରଣ ମାନେ ଅବଶ୍ୟ ଚିତ୍ରାଙ୍ଗଦ ପ୍ରାଣ କରିବି ମୁଁ ରକ୍ଷା। ଆସ ପ୍ରଭୁ, ଯଦି ମୋହର ସମ୍ମୁଖେ ମୋହର ସାଥିରେ ଯୁଦ୍ଧ କରିବା ପାଇଁ ଏତେ ଇଚ୍ଛା ତୁମ୍ଭର, ଆଉ ବିଳମ୍ବ କାହିଁକି କରୁଛ ପ୍ରଭୁ? ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା। ଏ ତ୍ରିଭୁବନ ମଧ୍ୟେ ମୋ ମାତା ବଡ଼ ବୋଲି ଦେଇଛନ୍ତି ମତେ ସପ୍ତ ସିନ୍ଧୁ ବଳ। ଅବଶ୍ୟ ଅବଶ୍ୟ ଏ ଗଦା ହାତେ ନେବି ତୁମର ଜୀବନ ପ୍ରଭୁ, ନେବି ମୁଁ ତୁମର ଜୀବନ, ଜୀବନ।
ଏତେ ଗର୍ବ ତୋର, ତାହେଲେ ଆସରେ ଜଙ୍ଗଲୀ ପଶୁ, ହେଇଯାଉ ଶକ୍ତିର ପରୀକ୍ଷା।
ନାରାୟଣ। ଭକ୍ତ ଭଗବାନ ଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ହଁ, ତୁମୁଳ ସଂଗ୍ରାମ। ସମସ୍ତେ କୁହନ୍ତି, ଏ କଳିଆ ନାରଦ କଳି ଲଗାଏ। ହଁ, ଏ କଳିଆ ନାରଦ କଳି ଲଗାଏ। ଏ କଳିଆ ନାରଦ ଯଦି କଳି ନ ଲଗାଇବ, ତାହେଲେ ପ୍ରଭୁଙ୍କ ଦର୍ଶନ ମିଳିବା ଅସମ୍ଭବ। ହଁ, ଦର୍ଶନ ମିଳିବା ଅସମ୍ଭବ। ଯାଉଛି ଯାଉଛି, ଆନନ୍ଦରେ ନାଚି ଗାଇ ଉଠିବି ମୋହର ଲାଗିଛି ରଣ, ଭକତ ସଙ୍ଗେ ଭଗବାନ ଲାଗିଛି ରଣ, ଭକତ ସଙ୍ଗେ ଭଗବାନ। ନାରଦ ହସି ଉଠିବ, ନାରଦ ହସି ଉଠିବ, ଆନନ୍ଦ କରିଣ ତା ମନ, ଲାଗିଛି ରଣ ଭକତ ସଙ୍ଗେ ଭଗବାନ। କଳି ମୁଣା ହସ୍ତେ ଧରି ନାଚିବି ମୁହିଁ, ଦିନି ତାକ ଦିନି ଦିନି ଆନନ୍ଦେ ହୋଇ। କଳି ମୁଣା ହଲାଇ ନାଚିବି ଥେଇ ଥେଇ, କଳି ମୁଣା ହଲାଇ ନାଚିବି ଥେଇ ଥେଇ। ମୁଖେ ଧରିଣ ହରି ନାମ କୀର୍ତ୍ତନ, ଲାଗିଛି ରଣ ଭକତ ସଙ୍ଗେ ଭଗବାନ। ତିନି ପୁରେ ବୁଲିବି ମୁଁ ଆନନ୍ଦେ ଗାଇ, କହିବି ଅଞ୍ଜନା ମାତା ଆଗେ ବୁଝାଇ। ହନୁ ସଙ୍ଗେ ଶ୍ରୀରାମ ଯୁଝନ୍ତି ବଧି ବାଣ, ହନୁ ସଙ୍ଗେ ଶ୍ରୀରାମ ଯୁଝନ୍ତି ବିଧି ବାଣ, କାହାର ଜୟ ଯାତ୍ରା ହେଉଛି ଜାଣ, ଲାଗିଛି ରଣ ଭକତ ସଙ୍ଗେ ଭଗବାନ। ନାରାୟଣ ନାରାୟଣ ଶ୍ରୀମ ନାରାୟଣ। ଯାଉଛି ଯାଉଛି, ଦେଖିବି ଏ ଭକ୍ତ ପ୍ରଭୁଙ୍କ ମଧ୍ୟରେ ହେବ ସମାଧାନ, କିଏ ଜିତେ ଆଉ କିଏ ହାରେ। ହଁ, କିଏ ଜିତେ ଆଉ କିଏ ହାରେ। ନାରାୟଣ ନାରାୟଣ ଶ୍ରୀମ ନାରାୟଣ।